ସହରାଞ୍ଚଳରେ ଭୂମିହୀନ ବସ୍ତି ବାସିନ୍ଦାଙ୍କ ପାଇଁ ଆରମ୍ଭ ହୋଇଛି ଜଗା ମିଶନ। ନିୟମ ଅନୁଯାୟୀ ସରକାର ଏହି ଯୋଜନାରେ 323 ବର୍ଗଫୁଟ ଜାଗା ଯୋଗାଇ ଦେବେ। ତାଠୁ ଅଧିକ ଜାଗା ଦଖଲରେ ଥିଲେ ହିତାଧିକାରୀଙ୍କୁ ସରକାରୀ ମୂଲ୍ୟର 25% ଅର୍ଥ ଦେବାକୁ ହେବ। କିନ୍ତୁ ପୁରୀ ପେଣ୍ଠକଟା ଅଞ୍ଚଳରେ ହିତାଧିକାରୀଙ୍କୁ ଟଙ୍କା ଦାଖଲ ପାଇଁ ହାତଲେଖା ଚିରକୁଟି ଦିଆଯିବାକୁ ନେଇ ଉଠିଛି ପ୍ରଶ୍ନ, ଯାହାକୁ ନେଇ ଚିନ୍ତାରେ ବସ୍ତି ବାସିନ୍ଦା। ଅନ୍ୟପକ୍ଷରେ ଏହି ଚିରକୁଟିକୁ ବେଆଇନ ବୋଲି କହିଛନ୍ତି ପୌର ସଂସ୍ଥା କାର୍ଯ୍ୟନିର୍ବାହୀ ଅଧିକାରୀ।
କହିଲେ ମାଗଣା, ଏବେ ମାଗୁଛନ୍ତି ଟଙ୍କା। ଏଭଳି ଅଭିଯୋଗ କରିଛନ୍ତି ପୁରୀ ପେଣ୍ଠକଟା ଅଞ୍ଚଳର ବସ୍ତି ବାସିନ୍ଦା। ଜାଗା ମିଶନ ଯୋଜନାରେ ଗତ ନଭେମ୍ବରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବସ୍ତି ବାସିନ୍ଦାଙ୍କୁ ଜମିପଟା ବଣ୍ଟନ କରିଥିଲେ। ନିୟମ ଅନୁଯାୟୀ 323 ବର୍ଗଫୁଟ ଜାଗା ମାଗଣାରେ ମିଳିବ। କିନ୍ତୁ ଯଦି ହିତାଧିକାରୀ 445 ଫୁଟ ଜାଗା ଦଖଲ କରିଥିବେ, ବଳକା ଜମି ପାଇଁ ସେମାନଙ୍କୁ ସରକାରୀ ମୂଲ୍ୟର 25% ଅର୍ଥ ଦେବାକୁ ହେବ। ଏହାକୁ ଆଳ କରି କିଛି ଲୋକ ହିତାଧିକାରୀଙ୍କୁ ପୌର ସଂସ୍ଥାର ଷ୍ଟାମ୍ପ ଥିବା ଚିରିକୁଟି ଦେଉଛନ୍ତି। କାହାକୁ 32,000 ଟଙ୍କାର ଚିରିକୁଟି ଦିଆଯାଇଛି ତ ଆଉ କାହାକୁ 49,000 ଟଙ୍କା। ଏତେ ଟଙ୍କା କେଉଁଠୁ ଆଣିବେ ତାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ବସ୍ତି ବାସିନ୍ଦା।
ମୁଁ ଗଲି, ମୋତେ ଯେତେବେଳେ 32,000 କହିଲା, ମୁଁ କାଗଜପତ୍ର ସବୁ ଛାଡ଼ି ଦେଇକି ପଳେଇ ଆଇଲି। ମୋର ତ ପାଗଳ ପୁଅଟି, ଝିଅଟି ଗୋଟେ, ମୁଁ ତ ଖାଇବାକୁ ପାଉନି, ଘର ପରେ ନଡ଼ା ନାହିଁ, ଆଉ ମୁଁ କୋଉଠି 32,000 ଦେବି? ସରକାର ତ ମାଗଣା କହିଲା ଆମକୁ, ଆମେ ତ ଷ୍ଟେଜ ଉପରେ ଯାଇଥିଲୁ, ଅମିନ କହିଲା ମାଗଣା, ଆଉ ଇଏମାନେ କାହିଁ ପଇସା ମାଗୁଛି ମୁଁ ଜାଣିନି।
ହେଲା, ମୋ ପାଖରେ ଟଙ୍କା ପଇସା କିଛି ନାହିଁ, ମୁଁ ମାଗି ମାଗି ଖାଉଛି ଆଜ୍ଞା। ମୁଁ କାହା ପାଖରେ ଯାଇ ଆଣି, ଗୋଟେ ପାଗଳ ହେଇଛି, ଗୋଟେ ପଙ୍ଗୁ ହେଇଛି, ମୁଁ କାହା ପାଖରେ ଯାଇ ମାଗି ମୁଁ?
ମାଗଣା ଥିଲା ଯେ ଆମକୁ ତ ପଇସା ନେଉଛି ଆଉ ଏ 20,000, କେତେ 30,000, 60,000, 50,000 ଏମିତି ତ। ଆଉ ଆମକୁ ନିଜକୁ ପଡ଼ୁଛି 30,000। ଆମେ ବାନ୍ଧି ପାରୁନୁ, ଆଜି ପର୍ଯ୍ୟନ୍ତ ବାନ୍ଧିନୁ।
ଖାଲି ସେତିକି ନୁହେଁ, ସରକାରଙ୍କଠୁ ମିଳିଥିବା ଜମି ପଟ୍ଟାକୁ କୌଣସି ବ୍ୟାଙ୍କ ଗ୍ରହଣ କରୁନଥିବା ଅଭିଯୋଗ କରିଛନ୍ତି ବସ୍ତି ବାସିନ୍ଦା। ଅର୍ଥ ଅଭାବରୁ ଘର ତିଆରି କରିପାରୁନାହାନ୍ତି ହିତାଧିକାରୀ। ସେପଟେ ପୌରସଂସ୍ଥା ପକ୍ଷରୁ ଏଭଳି କୌଣସି ଚିରିକୁଟି ଦିଆଯାଇ ନାହିଁ, କେବଳ ହିତାଧିକାରୀଙ୍କୁ ଜମି ପଟ୍ଟା ନେବା ପାଇଁ ନୋଟିସ୍ କରାଯାଇଛି। ଯଦି ଏଭଳି କେହି ଚିରକୁଟି ଦେଇଥିବେ ତାହା ବେଆଇନ, ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପୌର ସଂସ୍ଥାର କାର୍ଯ୍ୟନିର୍ବାହୀ ଅଧିକାରୀ କହିଛନ୍ତି।
କେଉଁଠି ଆଣିବା ଆଜ୍ଞା? ଆମେ ଦିନ ମଜୁରିଆ ଲୋକ, ଆମେ ସକାଳେ ଗଲେ ରାତିରେ ଆମେ ଖାଇବୁ, ନଥିଲେ କାଲି ସକାଳେ ଯଦି ବନ୍ଦ ହେଇଯିବ ଚୁଲି, ଆମର ସବୁ ବନ୍ଦ। ପଟ୍ଟାରେ ବି କୌଣସି ଲାଗୁ ହେଉନି, ନେଟ୍ରେ ବି ଆସୁନି, କୌଣସି ବ୍ୟାଙ୍କରେ ବି ଦେଖେଇଲେ ବି ଆସୁନି ସେ ପଟ୍ଟା। ଆମର ତ ଆଧାର କାର୍ଡ଼, ଭୋଟ ପରିଚୟ ପତ୍ର, ତା ଦେହରେ ବିପିଏଲ୍ କାର୍ଡ଼ ସବୁ ଲିଙ୍କ ଅଛି ସେ ପଟ୍ଟାରେ, ତା ଦେହରେ ବି ସେସବୁ ବାଇକାଟ କରିକି ପଟ୍ଟା ଦିଆହେଇଛି, ଫର୍ଜରୀ ପଟ୍ଟା।
ଯେଉଁ କଥା କହିଲେ ମୋ ନଜରକୁ ସେମିତି ଆସିନାହିଁ, କିନ୍ତୁ ଆମର ନୋଟିସ୍ ଏଇ ଲୋକର ଏତିକି ତାର ଜାଗା ଅଛି ଏବଂ ତାର ଯେଉଁ ବର୍ଦ୍ଧିତ ଜାଗା ବା ବଳକା ଜାଗା ଏତିକି ଅଛି, ସେତିକି ପାଇଁ ସେ ପଇସା ଦେବା ପାଇଁ ନୋଟିସ୍ କରାଯାଉଛି। ସେଇଟା ତ ଆମର ଅଫିସିଆଲ ହେଉଛି, ଡୁଡ଼ାରୁ ବି ହେଉଛି, ମ୍ୟୁନିସିପାଲିଟିରୁ ହେଉଛି। ତେଣୁ ଆପଣ ଯେଉଁ କଥା କହିଲେ ଦେଖିବା, ସେଇଟା ଅନୁଧ୍ୟାନ କରିବା କ'ଣ କିଏ କରିଛି ବା କ'ଣ ଚିରକୁଟ କ'ଣ ଅଛି, ମୁଁ ସେଇଟା ନିଶ୍ଚୟ ଦେଖିବି।
ଯେଉଁମାନେ ଘର ତିଆରି କରିବାକୁ ସକ୍ଷମ ନୁହନ୍ତି ସେମାନଙ୍କୁ ସରକାରୀ ଯୋଜନାରେ ପକ୍କା ଘର ଯୋଗାଇ ଦେବାର ବ୍ୟବସ୍ଥା କରାଯିବ ବୋଲି ପୌର କାର୍ଯ୍ୟନିର୍ବାହୀ ଅଧିକାରୀ କହିଛନ୍ତି। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଓଏଏସ୍ ପରୀକ୍ଷାରେ ରାଜ୍ୟରେ 15ତମ ସ୍ଥାନ ଅଧିକାର କରିଛନ୍ତି ଗଞ୍ଜାମ ଜିଲ୍ଲା କୁକୁଡ଼ାଖଣ୍ଡିର ଏସ୍ ସ୍ନେହଲତା। ଗଞ୍ଜାମ ଜିଲ୍ଲା ସମରଝୋଳ ନିକଟରେ ଥିବା ସନ୍ଥ ନିରଙ୍କାରୀ ଭବନରେ ସ୍ନେହଲତାଙ୍କୁ ଏଲ୍ମା କୂଳ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଛି। ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ହିଞ୍ଜିଳିକାଟୁ ମ୍ୟୁନିସିପାଲିଟି ଅଧ୍ୟକ୍ଷ ଏନ୍ ରଘୁନାଥ ଅଧ୍ୟକ୍ଷତା କରିଥିଲେ। ଏହି ଅବସରରେ ଏଲ୍ମା କୂଳର ବହୁ କର୍ମକର୍ତ୍ତା ଯୋଗ ଦେଇଥିଲେ। ବିଭିନ୍ନ ଦାବି ନେଇ ଡିସେମ୍ବର 26ରୁ ସାମୂହିକ ଛୁଟିରେ ଯିବେ ଓଆର୍ଏସ୍ଏସ୍ ଅଧିକାରୀ। ସମସ୍ତ 307ଟି ତହସିଲ, 58ଟି ସବ୍ ଡିଭିଜନ, 40ଟି ମ୍ୟୁନିସିପାଲିଟି ସହ ବିଭିନ୍ନ ବିଭାଗର କର୍ମକର୍ତ୍ତା ସାମୂହିକ ଛୁଟିରେ ଯିବାକୁ ଚେତାବନୀ ଦେଇଛନ୍ତି। ଦରମା ବୃଦ୍ଧି, ପଦୋନ୍ନତି, ଖାଲି ପଡ଼ିଥିବା ପଦବୀ ପୂରଣ ଭଳି ବିଭିନ୍ନ ଦଫା ଦାବି କରିଛି ସଂଘ। ଏନେଇ ତିନିଥର ରାଜ୍ୟ ସରକାରଙ୍କ ସହ ଆଲୋଚନା ହୋଇସାରିଲାଣି, କିନ୍ତୁ ଖାଲି ତାରିଖ ଘୁଞ୍ଚା ଚାଲିଛି। କିନ୍ତୁ ଦାବି ପୂରଣ ହେଉନି ବୋଲି ସଂଘ ଅଭିଯୋଗ କରିଛି। ତେଣୁ ଦାବି ପୂରଣ ନ ହେବା ଯାଏ ଡିସେମ୍ବର 26ରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ସାମୂହିକ ଛୁଟିରେ ଯିବାକୁ ନିଷ୍ପତ୍ତି ନେଇଛନ୍ତି।
ଦିନମାନଙ୍କରେ ଆମେ ଯେଉଁ ତିନି ତିନି ଥର ଆଲୋଚନାରେ ବସିଛୁ, ମାନ୍ୟବର ରାଜସ୍ୱ ମନ୍ତ୍ରୀ ମହୋଦୟଙ୍କ ଅଧ୍ୟକ୍ଷତାରେ ହେଇଛି। ଅଦ୍ୟାବଧି 8 ମାସ ବିତି ଯାଇଥିଲେ ସୁଦ୍ଧା କୌଣସି ଦାବିଗୁଡ଼ିକ ପୂରଣ କରାଯାଇ ପାରିଲା ନାହିଁ। ଅଫିସର ସମସ୍ତେ ବର୍ତ୍ତମାନ ଅଣ୍ଟା ଭିଡ଼ିଛନ୍ତି କି ସରକାର ଆମ ଦୁଃଖ ନ ଶୁଣିଲା ପର୍ଯ୍ୟନ୍ତ ଆମେମାନେ ସମୂହ ଛୁଟିରେ ରହିବୁ।
ବିଜେପିରେ ଯୋଗ ଦେଇଛନ୍ତି ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ଅବସରପ୍ରାପ୍ତ ପ୍ରଫେସର ଜାମୁଳା ଶେଷଗିରି ରାଓ ଏବଂ ଡାକ୍ତର ସୁଭାଷ ଚନ୍ଦ୍ର ସାହୁ। ମୋଦିଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ବିଜେପିରେ ମିଶିଥିବା ଉଭୟ କହିଛନ୍ତି। ସେହିପରି ଭୁବନେଶ୍ୱର ଏବଂ ରାୟଗଡ଼ା ଗୁଣୁପୁର ନିର୍ବାଚନ ମଣ୍ଡଳୀରୁ କିଛି ଯୁବ ଆଦିବାସୀ ନେତା ଏବଂ ଅନେକ କଂଗ୍ରେସ କର୍ମୀ ବିଜେପିରେ ଯୋଗ ଦେଇଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପସ୍ଥିତିରେ ରାଜ୍ୟ କାର୍ଯ୍ୟାଳୟରେ ଏହି ମିଶ୍ରଣ ପର୍ବ ହୋଇଥିଲା।
ଓଡ଼ିଶାରେ ବହୁତ କାମ କରିବାକୁ ପଡ଼ିବ, ଏସ୍ପେଶାଲି ବ୍ରହ୍ମପୁରରେ ବହୁତ କିଛି ଉନ୍ନତି ହେବାକୁ ପଡ଼ିବ। We need to work hard. So I found the present regime in the Orissa is not capable of doing anything. So I feel if we join all the educated mass to understand Modi's projects, planning, programs, it's a wonderful program.
ପ୍ରଭୁ ଯୀଶୁଙ୍କ ଜନ୍ମଦିନ ତଥା ଖ୍ରୀଷ୍ଟମାସ ପାଇଁ ଆଉ ମାତ୍ର ଗୋଟିଏ ଦିନ ବାକି। ଖ୍ରୀଷ୍ଟମାସକୁ ଧୁମଧାମରେ ପାଳନ କରିବା ପାଇଁ କଟକରେ ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି। ସନ୍ଧ୍ୟା ହେଲେ ଆଲୋକମାଳାରେ ଝଲସୁଛି କଟକର ସମସ୍ତ ଚର୍ଚ୍ଚ। ଏପଟେ ଖ୍ରୀଷ୍ଟିଆନ ଭାଇ ଭଉଣୀ ଏବଂ ସହରବାସୀ ବି ଖ୍ରୀଷ୍ଟମାସ ଆୟୋଜନରେ ଲାଗିପଡ଼ିଛନ୍ତି। ଦେଖନ୍ତୁ କେମିତି ଝଟକୁଛି କଟକ ଚଣ୍ଡୀଛକ ଖ୍ରୀଷ୍ଟିଆନ ସାହିର ଚର୍ଚ୍ଚ। ସମୂହ ପ୍ରାର୍ଥନାଭ୍ୟାସରେ ଗୁଞ୍ଜରିତ ହେଉଛି ସାରା ପରିବେଶ। ପ୍ରେମମୟ ପ୍ରଭୁଙ୍କ ଜନ୍ମଦିନ ଉତ୍ସବ ପାଇଁ ସମସ୍ତ ପ୍ରସ୍ତୁତିକୁ ଦିଆଯାଉଛି ଚୂଡ଼ାନ୍ତ ସ୍ପର୍ଶ। ଖ୍ରୀଷ୍ଟମାସ ପ୍ରସ୍ତୁତି ସହ ଆରମ୍ଭ ହୋଇଯାଇଛି ବର୍ଷ 2019ର ସ୍ୱାଗତ ପାଇଁ ଉତ୍ସାହ ଉଦ୍ଦୀପନା।
ଘର ସଜାସଜିଠୁ ନେଇକି କିଣାକିଣି ସଜା ସବୁ ଆରମ୍ଭ କରିକି ପୁରା ପ୍ରିପାରେସନ୍ ପୁରା ଆରମ୍ଭ ହେଇଗଲାଣି, ପ୍ରାୟ ସରିବା ଉପରେ। ଚାରିଆଡ଼େ ସାହି ଆମର ପୁରା ସଜା ହେଇଥାଏ ପୁରା ଧରିକି। ଆଉ ଏଇଟା ଆମର ଗୋଟେ ବୋଲି ପର୍ବ ଯେହେତୁ ଆମେ ପୁରା ବହୁତ ଖୁସିରେ ପୁରା ଏଇଟାକୁ ଆମେ ପାଳନ କରିଥାଉ ପୁରା ଧରିକି।
କଟକର ସମସ୍ତ ଗିର୍ଜାରେ ଏବେ ଶୋଭା ପାଉଛି ରଙ୍ଗୀନ ଆଲୋକମାଳା, ଖ୍ରୀଷ୍ଟମାସ ଟ୍ରି, ଷ୍ଟାର ଏବଂ ଅନ୍ୟାନ୍ୟ ସାଜସଜ୍ଜାର ସାମଗ୍ରୀ। ସୁସ୍ୱାଦୁ କେକ୍ ପାଇଁ ବି ଚାଲିଛି ପ୍ରସ୍ତୁତି। ଏପଟେ ସୋମବାର ସନ୍ଧ୍ୟାରୁ ବିଳମ୍ବିତ ରାତି ପର୍ଯ୍ୟନ୍ତ ଚର୍ଚ୍ଚରେ ଅନୁଷ୍ଠିତ ହେବ ସ୍ୱତନ୍ତ୍ର ପ୍ରାର୍ଥନା କାର୍ଯ୍ୟକ୍ରମ।
ଯେପରି ଭାବରେ ଆପଣ ଜାଣନ୍ତି, ବର୍ଷକୁ ଆମର ଏଇଟା ଗୋଟେ ପର୍ବ ମିଳିଥାଏ ଆମେ ସେଲିବ୍ରେସନ୍ କରିବା ପାଇଁ। ସେଥିପାଇଁ ଆମମାନେ ଆମମାନଙ୍କ ପରିବାର ସହିତ ସାଇ ଭାଇ ଭଉଣୀ ଏବଂ ସବୁ ବର୍ଗର ସବୁ ଧର୍ମର ଲୋକମାନଙ୍କ ସହିତ ମିଶିକି ବହୁତ ଧୁମଧୁମାରେ କରିବା ପାଇଁ ଆମେ ଚେଷ୍ଟା କରିଥାଉ। ପ୍ରଭୁ ଯୀଶୁ ଯିଏ ଆସିଥିଲେ 2000 ବର୍ଷ ପୂର୍ବେ, ତାଙ୍କୁ ଆମେ ମନେ ପକାଇକି ତାଙ୍କର ବାର୍ତ୍ତା, ଶାନ୍ତିର ବାର୍ତ୍ତା ଆମମାନେ ଦେଇଥାଉ।
ଖ୍ରୀଷ୍ଟମାସ ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। କଟକରୁ କ୍ୟାମେରା ପର୍ସନ ଦିବ୍ୟେନ୍ଦୁ ମିଶ୍ରଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ। ଶୀତରେ ଥରୁଛି ଓଡ଼ିଶା। ଦକ୍ଷିଣ ଏବଂ ଆଭ୍ୟନ୍ତରୀଣ ଓଡ଼ିଶା ସହ ଉତ୍ତର ଓଡ଼ିଶାରେ ମଧ୍ୟ ଶୀତ ଲହରୀ। କେନ୍ଦୁଝରରେ ତାପମାତ୍ରା 7 ଡିଗ୍ରୀକୁ ଖସି ଆସିଛି। 10 ଡିଗ୍ରୀ ତଳେ ରହିଛି 10ଟି ସହରର ତାପମାତ୍ରା। ଆଗକୁ ମଧ୍ୟ ସ୍ଥିତି ଆହୁରି ସଙ୍ଗୀନ ହେବ ବୋଲି ଆକଳନ କରିଛି ପାଣିପାଗ ବିଭାଗ। 26 ତାରିଖରୁ ଆହୁରି ତଳକୁ ଖସିବ ପାରଦ। ଉତ୍ତର ଓଡ଼ିଶାରେ ତାପମାତ୍ରା ସ୍ୱାଭାବିକଠାରୁ 4ରୁ 5 ଡିଗ୍ରୀ କମ୍ ରହୁଛି। ଗତକାଲି 7ଟି ସହରରେ 10 ଡିଗ୍ରୀ ତଳେ ତାପମାତ୍ରା ଥିବାବେଳେ ଆଜି 10ଟି ସ୍ଥାନରେ 10 ଡିଗ୍ରୀ ତଳକୁ ଖସି ଆସିଛି ପାରା। ଦାରିଙ୍ଗବାଡ଼ିରେ 7.5 ଏବଂ ଫୁଲବାଣୀରେ 8.4 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଅନୁଗୁଳରେ 8 ଡିଗ୍ରୀ, ବାଲେଶ୍ୱରରେ 9 ଏବଂ ସମ୍ବଲପୁରରେ 9.3 ଡିଗ୍ରୀ ରହିଛି ତାପମାତ୍ରା। ଶୀତ ଯୋଗୁଁ ସନ୍ଧ୍ୟା ହେବା କ୍ଷଣି ଘରୁ ବାହାରିବା ମୁସ୍କିଲ ହୋଇଯାଉଛି। ଶୀତ ବସ୍ତ୍ର ବିନା ଘରୁ ବାହାରୁ ନାହାନ୍ତି ଲୋକେ। ସକାଳ 9ଟା ପରେ ଖୋଲୁଛି ଦୋକାନ ବଜାର।
ଆମର ଓଡ଼ିଶା ଉପରେ ସେମିତି କୌଣସି ସିଷ୍ଟମ୍ ନାହିଁ। ଆମେ ରଖିଛୁ ଆସନ୍ତା 5 ଦିନ ପର୍ଯ୍ୟନ୍ତ ପାଗ ମୁଖ୍ୟତଃ ଶୁଖିଲା ରହିବ, କିନ୍ତୁ ରାତିର ଟେମ୍ପରେଚର ବହୁତ ଜାଗାରେ ଫଲ୍ ହେଇଯାଇଛି। ଆମେ କୋଲ୍ଡ ୱେଭ୍ ଅନୁଭବ କରୁଛୁ କେଉଁଝର, ବାଲେଶ୍ୱର ଏବଂ ଆସନ୍ତା 48 ଘଣ୍ଟା ପାଇଁ ଆମେ ଦେଇଛୁ ଉତ୍ତର ଓଡ଼ିଶାରେ କୋଲ୍ଡ ୱେଭ୍ କଣ୍ଡିସନ୍ ଜାରି ରହିବ।
ସାଂସ୍କୃତିକ ଅନୁଷ୍ଠାନ ସ୍ୱାଗତିକା ପକ୍ଷରୁ ଭୁବନେଶ୍ୱର ଜୟଦେବ ଭବନରେ ଆୟୋଜିତ ହୋଇଛି 38ତମ ଜାତୀୟ କଳିଙ୍ଗ ମହୋତ୍ସବ। କଳିଙ୍ଗ କନ୍ୟା ମହୋତ୍ସବ ସହ ମମ୍ ଗଟ୍ ଟ୍ୟାଲେଣ୍ଟ ବି ଅନୁଷ୍ଠିତ ହୋଇଛି। କାର୍ଯ୍ୟକ୍ରମରେ ନାଚ ଗୀତ ସହ ଅଭିନୟର ଝଲକ ଦେଖିବାକୁ ମିଳିଥିଲା। ଏପରିକି ମା ଏବଂ ପିଲା ଏକା ସାଙ୍ଗରେ ନୃତ୍ୟ କରିଥିଲେ। ଗ୍ରୁପ୍ ଡ୍ୟାନ୍ସ ସହ ମା'ମାନଙ୍କର ର୍ୟାମ୍ପ ଶୋ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଥିଲା। କଳିଙ୍ଗ କନ୍ୟା ରତ୍ନ 2018 ଉପାଧିରେ ଚଳଚ୍ଚିତ୍ର ଅଭିନେତ୍ରୀ ଭୂମିକା ଦାସ, ସାଇନି ମହାନ୍ତି, ପିଙ୍କି ପ୍ରିୟଦର୍ଶିନୀ, ପ୍ରେରଣା ପ୍ରତୀକ୍ଷା, ପ୍ରଥମ ଓଡ଼ିଆ ମହିଳା ପାଇଲଟ ସେଲ୍ଫି ମିଶ୍ର, ମଡେଲ ଆଦିତି ମହାନ୍ତିଙ୍କୁ ସମ୍ମାନିତ କରାଯାଇଥିଲା। ସାଂସଦ ପ୍ରସନ୍ନ ପାଟଶାଣୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରିଥିଲେ।
ପ୍ରୋଗ୍ରାମକୁ ଆଜି ମୁଁ ଏଇଠି ଆସିକି ପହଞ୍ଚିଛି। ବହୁତ ହି ବ୍ଲେସ୍ଡ ଆଉ ବହୁତ ହି ଲକି ଫିଲ୍ କରୁଛି, କାରଣ 2011ରେ ମୁଁ ଏଇଠି ଆସିଥିଲି ଆଜ୍ ଏ ପାର୍ଟିସିପେଣ୍ଟ ଏବଂ କନ୍ୟା ରତ୍ନ ଆୱାର୍ଡ଼ ନେଇକି ଯାଇଥିଲି। ତେଣୁ ଏଇଟା ମୋ ପାଇଁ ଗୋଟେ ଚେରିସେବଲ୍ ମୁମେଣ୍ଟ କହିପାରିବି ମୋ ପାଇଁ, because ଯେଉଁଠି ମୁଁ ଆଜ୍ ଏ ପାର୍ଟିସିପେଣ୍ଟ ଆସିଥିଲି, ସେଇଠି ଆଜ୍ ଏ ଗେଷ୍ଟ ଭାବରେ ଆସିକି ଉପସ୍ଥିତ ରହିବା ଏବଂ ସମସ୍ତଙ୍କ ସହିତ ଟାଇମ୍ ବିତେଇବା ମୋ ପାଇଁ ବହୁତ ବଡ଼ ଜିନିଷ।
ପ୍ରତିଥର ଆମେ ଏଇ ପ୍ରୋଗ୍ରାମ କରିଛୁ, ଛୋଟ ଛୋଟ ପିଲା, କୁନି କୁନି ପିଲାମାନଙ୍କୁ କରୁଥିଲୁ। କିନ୍ତୁ ଏଥରକ ଗୋଟେ ସ୍ପେଶିଆଲ ଆସିଲା ଡେସ୍କ ପକ୍ଷରୁ ଯେ ଆମର ମମିମାନଙ୍କୁ କାହିଁକି ଆମେ ପ୍ରୋତ୍ସାହନ ଦେଉନେ। ତେଣୁ ଆମେ ଏଥରକ ମମିମାନଙ୍କର ମଧ୍ୟ ବି ଗୋଟେ ଟ୍ୟାଲେଣ୍ଟ ରଖିଥିଲୁ ଏବଂ ସେ ଟ୍ୟାଲେଣ୍ଟରେ ଆମେ ଯାହା ଦେଖିଲୁ, ବହୁତ ଶିକ୍ଷକ ଏବଂ ଅନ୍ୟମାନେ ଆସିବା ଦୂର ଆମକୁ ଭଲ ଲାଗିଲା ଏବଂ ଆଗାମୀ ଭବିଷ୍ୟତରେ ମଧ୍ୟ ଆମେ ଏହାକୁ ଜାରି ରଖିବୁ ବୋଲି ଆମର ମଧ୍ୟ ବି ପ୍ରତିଶ୍ରୁତିବଦ୍ଧ ରହୁଛୁ।
ତ ଭଲ ଲାଗିଲା, କାରଣ ସବୁଠି ଆମ ପିଲାମାନେ ସ୍କୋପ୍ ପାଉଛନ୍ତି, କିନ୍ତୁ ମାଆମାନଙ୍କୁ ଷ୍ଟେଜ୍ରେ ପରଫର୍ମାନ୍ସ ପାଇଁ ସ୍କୋପ୍ ମିଳୁନି। ତ ଏଇଟା ଗୋଟେ ଅଲଗା ପ୍ରକାର ପ୍ଲାଟଫର୍ମ ପାଇକି ମୁଁ ସ୍ୱାଗତିକା ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି।
ସମୟ ହୋଇଛି ନ୍ୟୁଜ୍ 18 ମହାନଗରକୁ ଏଇଠି ରଖୁଛୁ। ନମସ୍କାର।